MMDR actor ଯେଉଁ ଆମେଣ୍ଡମେଣ୍ଟ ବିଲ୍, ଯିଏ 26 ଅଗଷ୍ଟ 13 ତାରିଖରେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା, ଏବେ ଆପଣଙ୍କର ଇଏ ରାଷ୍ଟ୍ରପତିଙ୍କର ମଧ୍ୟ ଅନୁମୋଦନ ପାଇସାରିଲାଣି, ୟାପରେ କାର୍ଯ୍ୟକାରୀ ହେବ। କିନ୍ତୁ ଏ ପ୍ରକାର ଆମେଣ୍ଡମେଣ୍ଟ ବିଲ୍ ଫଳରେ ଯେଉଁ ରାଜ୍ୟମାନଙ୍କରେ ଖଣିଜ ସମ୍ପଦ ରହିଛି, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଯେଉଁପରି ଭାବରେ ଆମେଣ୍ଡମେଣ୍ଟଟି କରାଗଲା, ମୁଁ ଆପଣଙ୍କୁ କହିଦିଏ, ଇଏ ସଂଘୀୟ ବ୍ୟବସ୍ଥାର ବିରୋଧ କରୁଛି। ରାଜ୍ୟମାନଙ୍କର ମାଟି ଉପରେ ଅଧିକାର ରହିଛି, ସମ୍ବିଧାନ ଦେଇଛି। ଯେଉଁ ଲିଷ୍ଟ ବଣ୍ଟା ହେଇଛି କ୍ଷମତାର, ଷ୍ଟେଟ୍ ଲିଷ୍ଟରେ କ୍ଷମତା ରହିଛି ମାଟି ଉପରେ, ଘର ଉପରେ ରାଜ୍ୟ ସରକାରଙ୍କ ଅଧିକାର। ଏବଂ ସୁପ୍ରିମକୋର୍ଟ ବି 9 ଜଣ ବେଞ୍ଚର ଜଜେସ୍ ବସିକି 9000 ଦିନ ଶୁଣାଣି କଲା ପରେ ଯେଉଁ ରାୟ ଦେଲେ, ଲ୍ୟାଣ୍ଡ ବିଲ୍ଡିଂ ଉପରେ ଆବସଲ୍ୟୁଟ୍ ରାଇଟ୍ ହେଉଛି ରାଜ୍ୟ ସରକାରମାନଙ୍କର। ସମ୍ବିଧାନରେ ଥିଲା ବ୍ୟବସ୍ଥା, ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ଜଜମେଣ୍ଟ ଦେଲେ। ତାପରେ ସବୁକୁ ବେଖାତିର କରି କର୍ପୋରେଟ୍ ହାଉସ୍ମାନଙ୍କର, ଖଣି ମାଲିକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆଣିଛନ୍ତି, MMDR actor ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି, ଏହା ଦୁର୍ଭାଗ୍ୟଜନକ, ଏ ଆଶ୍ଚର୍ଯ୍ୟଜନକ। କାହିଁକି ଆପଣମାନଙ୍କୁ କହିଦିଏ, ଯେଉଁ ପ୍ରଥମେ ରାଜ୍ୟ ସରକାର ଏକ ସମୟରେ ଯେଉଁ ବିଲ୍ ଗୋଟିଏ ଆଣିଥିଲେ 2004-5 ମସିହାରେ, ଯଦି ସିଏ ଯେଉଁ ବିଲ୍ ଆଣିଲା ପରେ ହାଇକୋର୍ଟରେ ତାକୁ ବାତିଲ କରିଦିଆଯାଇଥିଲା। ସେ କାର୍ଯ୍ୟକାରୀ ହେଇଥିଲେ, ମୁଁ ଆପଣଙ୍କୁ କହିଦିଏ, 12,000 ଟଙ୍କା, 12,000 କୋଟି ବର୍ଷକୁ ମିଳିଥାନ୍ତା। ଏବଂ ପିଛିଲା ଆଦାୟ କରିବା ପାଇଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ସେଥିରେ 2 ଲକ୍ଷରୁ ଅଧିକ କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ପାଇପାରିଥାନ୍ତେ। ଏ ରାଜ୍ୟ ଏକ ଗରିବ ରାଜ୍ୟ ଭାରତବର୍ଷରେ। ଏ ରାଜ୍ୟର ବିକାଶ ପାଇଁ ବଡ଼ ଧରଣର ବଜେଟ୍ ହେବାର ଆବଶ୍ୟକତା ରହିଛି। ବେଶୀ ବଜେଟ୍ ହେଇପାରିବ ଯଦି ଆୟ ବଢ଼ିପାରିବ। ଓଡ଼ିଶା ଯେହେତୁ ଖଣିଜ ସମ୍ପଦ ଭରା, ଖଣିଜ ସମ୍ପଦ ଏଠି ଭର୍ତ୍ତି ହେଇଛି। ଆମେ ଯଦି ବେଶୀ ଟିକସ କେଉଁ କ୍ଷେତ୍ରରୁ ଆଦାୟ କରିପାରିବା, ସେ ହେଉଛି ମାଇନିଂ ସେକ୍ଟର। ଏକଥା ସତ୍ୟ, ଏକ ସମୟରେ 2000 5000 କୋଟି ଟଙ୍କା ଆଦାୟ ହେଉଥିଲା। ପୂର୍ବ ସରକାର ବେଳେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ, ତାଙ୍କ ସରକାର ବେଳେ ପ୍ରାୟ 55,000 କୋଟି ଟଙ୍କା ମାଇନିଂ ସେକ୍ଟରରୁ ଆମେ ରାଜସ୍ୱ ପାଇବା ପାଇଁ ସକ୍ଷମ ହେଇଥିଲୁ, ଯେଉଁଥିପାଇଁ ସେତେବେଳେ ମଧ୍ୟ ବଡ଼ ଆକାର ବଜେଟ୍ କରିଥିଲେ ଏବଂ ଋଣ କରିବା କମିଯାଇଥିଲା। ଋଣ କରିବା କମିଯାଇଥିଲା ବିଜେଡ଼ି ସରକାର ବେଳେ, ନବୀନ ବାବୁଙ୍କ ସରକାର ବେଳେ 88,000 କୋଟି, 89,000 କୋଟି, ଲକ୍ଷେ କୋଟି ଭିତରେ ଥିଲା ଋଣ ଭାର। ଆଜି ଯେଉଁମାନେ କହୁଛନ୍ତି ଯେ ଆମେ ଟିକସ ଅଧିକ ଆଣିବା ନାହିଁ, ଆଜି ଋଣ ଭାର ବର୍ତ୍ତମାନ 30 ଲକ୍ଷ କୋଟି ଟପିକି ଲକ୍ଷେ 30, ଲକ୍ଷେ 50 ହଜାର କୋଟିରେ ପହଞ୍ଚି ଯାଇପାରିବେ। ଋଣ ଜନତା ଭିତରକୁ ରାଜ୍ୟ ଚାଲିଯାଉଛି। କର୍ମଚାରୀ ଯିଏ ନିଯୁକ୍ତି ସବୁ ଦେବେ, ଯଦି ଭ୍ୟାକେନ୍ସି ପଡ଼ିଛି, ହେଲା ପରେ ରାଜ୍ୟର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯିବ। ଋଣ କରୁଛନ୍ତି, ଋଣ ତ ପୂର୍ବତନ ସରକାର 3 ବର୍ଷ ମାର୍କେଟ ବରୋଇଂ, ଖୋଲା ବଜାର ଋଣ ନେବା ବନ୍ଦ କରିଦେଇଥିଲେ। ଏ ସରକାର ଆସିଲା ପରେ ଋଣ ନେଉଛନ୍ତି ଏବଂ ଋଣ କରିବା ବଢ଼ି ବଢ଼ି ଚାଲିଛି। ଆର୍ଥିକ ସଙ୍କଟ ଭିତରୁ ଗତି କରୁଛନ୍ତି। ଏଇ ସମୟରେ ଅଧିକ ସମ୍ବଳ ସଂଗ୍ରହ ପାଇଁ, ଅଧିକ ଟିକସ ଆଦାୟ କରିବା ପାଇଁ ଏ ବିଲ୍ର ଯେଉଁ ବର୍ତ୍ତମାନ ଯାହାକୁ ଭାଓଲେଟ୍ କଲେ, ବାତିଲ କଲେ, ଇଏ ହେଉଛି ରାଜ୍ୟର ସ୍ୱାର୍ଥ ବିରୋଧୀ, ରାଜ୍ୟର ସ୍ୱାର୍ଥ ବିରୋଧୀ। ସେଇଥିପାଇଁ ଆଜି ଯେଉଁ ଆମର ସଭା ହେଇଛି, ନେତାମାନେ ଏକାଠି ହେଇଛନ୍ତି, ଡାକରା ଦେଇଛନ୍ତି, ଓଡ଼ିଶାର ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ, ସଚେତନ ଜନତା, ଛାତ୍ର, ଯୁବକ ସବୁ ଏକାଠି ହୁଅନ୍ତୁ। ଏକାଠି ହେଇ ରାଜ୍ୟ ସରକାର ଆଗରେ, ଭାରତ ସରକାର ଆଗରେ ଶକ୍ତି ଦେଖାନ୍ତୁ। ଏ ପ୍ରକାର ଜନବିରୋଧୀ, ରାଜ୍ୟ ସ୍ୱାର୍ଥ ବିରୋଧୀ ଆଇନକୁ ସେ ପ୍ରତ୍ୟାହାର କରନ୍ତୁ। ତେଣୁ ସମସ୍ତଙ୍କୁ ଏକାଠି କରିବା ପାଇଁ ଡାକରା ଆଜି ସଭାରେ ଦିଆଯାଇଛି।